ବିଜୁଳି, ରାସ୍ତା, ପାନୀୟ ଜଳରୁ ବଞ୍ଚିତ ରେଙ୍ଗାମାଜୁ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କର୍ଲାଘାଟି ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରେଙ୍ଗାମାଜୁ ଗ୍ରାମ ଭାରତ ସ୍ୱାଧୀନ ହେବା 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ରେଙ୍ଗାମାଝି ଗ୍ରାମକୁ ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଶିକ୍ଷାର ସୁବିଧା ବର୍ତ୍ତମାନ ସୁଦ୍ଧା ସାତ ସପନ। ଏହି ଗ୍ରାମର ଲୋକେ ଚାଉଳ ଭତ୍ତା ନିମନ୍ତେ କଚ୍ଚା ଡଙ୍ଗର ରାସ୍ତାରେ କର୍ଲାଘାଟି ଗ୍ରାମ ପଞ୍ଚାୟତକୁ ଯାଇଥାନ୍ତି। ସ୍ୱାସ୍ଥ୍ୟ ଖରାପ ହେଲେ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଦୀର୍ଘ 7 କିଲୋମିଟର କଚ୍ଚା ପାହାଡ଼ିଆ ରାସ୍ତାରେ ଖଟିଆରେ ବୋହି ନେବାକୁ ପଡୁଛି ବୋଲି ଗ୍ରାମବାସୀ ଜଣାଇଛନ୍ତି। ଏଭଳି ଘଟଣା ବହୁତ ଥର ହୋଇଛି ବୋଲି ଗ୍ରାମବାସୀ ବୟାନ ଦେଇଛନ୍ତି। ବିଜୁଳି କଥା ତ ନ କହିବା ଭଲ। ଦୀର୍ଘ 6 ବର୍ଷ ପୂର୍ବରୁ ବିଜୁଳି ଦିଆଯାଇଥିଲା ସତ, କିନ୍ତୁ କିଛି ମାସ ବିଜୁଳି ଜଳିଲା, ବିଲ୍ ବି ଆସିଲା, କିନ୍ତୁ କିଛି ଦିନ ପରେ 4 ବର୍ଷ ବିତିଗଲାଣି। ୟା ଭିତରେ ଅନ୍ଧାରରେ ଜୀବନ ବିତାଉଛନ୍ତି ରେଙ୍ଗାରାଜୁ ଗ୍ରାମର ଗ୍ରାମବାସୀମାନେ।
ଗାଁରେ କ'ଣ ତା ଦ୍ୱାରା ଅସୁବିଧା ହେଉଛି, କ'ଣ ସେ ବିଷୟରେ ଆପଣ କୁହନ୍ତୁ।
ହଁ। ଆମର କରେଣ୍ଟ ବିଷୟରେ ଆମର ପ୍ରାୟ ଦୀର୍ଘ 4 ବର୍ଷ ଅଧା ହେଲା। ଆଗରୁ ଆମେ 6 ବର୍ଷ ମାନେ 6 ମାସ କରେଣ୍ଟ ଜଳିଲା। ଜଳିଲା ପରେ ଏବେ ଦୀର୍ଘ 4 ବର୍ଷ ହେଲା ଏମିତି ଅନ୍ଧାରରେ ରହିଛୁ ଆମେ। କେତେ ପ୍ରଶାସନକୁ ଦରଖାସ୍ତ ଦେଲୁ, SDOକୁ ଆଉ BDOକୁ, ଏମିତି କେତେଟା ଦରଖାସ୍ତ ଦେଲୁ, ତଥାପି ଆମର କଥା କିଏ ଗ୍ରହଣ କରୁନାହାନ୍ତି କି ଆମର କୌଣସି କାମ ହେବାଟା ନାହିଁ। ରାସ୍ତା ମଧ୍ୟ କୌଣସି ଡେଲିଭରି ପେସେଣ୍ଟ ହେଲେ କି ଆଉ ସିରିୟସ୍ ପେସେଣ୍ଟ ହେଲେ ବି ଆମେ କଟକରେ ବୋହିବାକୁ ପଡ଼ୁଛି। ଆମର 5 କିଲୋମିଟର ଦୂରକୁ ଆମେ ନେଇକି ନେବାକୁ ପଡ଼ୁଛି। ଏମିତି ହେଇକି ଆମର ଗାଁରେ ବହୁତ ଅସୁବିଧା ଅଛି। ତେଣୁକରି ଆମେ ପ୍ରଶାସନ କେତେ ଦରଖାସ୍ତ ଦେଲେ ବି, ଯେତେ ଆବେଦନ ପତ୍ର ଦେଲେ ବି ଆମକୁ କଥା କେହି ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଭାବୁଛୁ ଆମ ପ୍ରଶାସନ ତରଫରୁ କୌଣସି ଆମର ରାସ୍ତାଘାଟ କି ବିଜୁଳି ତରଫରୁ ଆମକୁ ଇଏ ମାନେ ସାହାଯ୍ୟ ଦେଲେ ଆମେ ଚିରଉପକୃତ ରହିବୁ।
ରହିଛି, କୁହନ୍ତୁ।
ଆମର ସମସ୍ୟା କ'ଣ ବୋଲେ ସାର୍, ଆଜକୁ ଦୀର୍ଘ 4 ବର୍ଷ ସିଲରା ଚାଲୁଛି, କରେଣ୍ଟ ଅଭାବ ଅଛୁ, ଅନ୍ଧାର ଅଛୁ ଏବଂ ରାସ୍ତାଘାଟ ମଧ୍ୟ ଅଭାବ ଅଛି। ଆଉ ଏଠୁ ଆମେ ବୋହିକିରି ନେଉଛୁ ଡେଲିଭରି ପେସେଣ୍ଟକୁ 5 କିଲୋମିଟର ଦୂର କଟକରୁ ବୋହିକି ନେଉଛୁ। ଏହି ପ୍ରକାର ଅବସ୍ଥା ରହିଛୁ। ଆହୁରି ଏ କରେଣ୍ଟକୁ ଆମେ SDOକୁ ଦେଲୁ ଦରଖାସ୍ତ, ଜେଇକି ଦେଲୁ, କିନ୍ତୁ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇଛୁ, କିନ୍ତୁ ପ୍ରାୟ ଲୋକକୁ ଆମେ ଜଣେଇଛୁ, କିନ୍ତୁ କେ ମଧ୍ୟ ଆମର ଦୁଃଖ ବୁଝିବା ଲୋକ ନାହାନ୍ତି। ତେଣୁକରି
ପ୍ରଶାସନକୁ ଜଣେଇଥିଲେ?
ହଁ, ପ୍ରଶାସନକୁ ମଧ୍ୟ ଜଣାଇଛୁ ସାର୍, କିନ୍ତୁ ସବୁ ଜାଗାରେ ଜଣେଇଛୁ, କିନ୍ତୁ ପ୍ରଶାସନକୁ ଜଣେଇଛୁ, କିନ୍ତୁ ଆମର କଥା କିଏ ରିସିଭ୍ କରୁନାହାନ୍ତି।
କେତେ ବର୍ଷ ହେଲା କରେଣ୍ଟ ନଥିଲା?
4 ବର୍ଷ ସିଲରା ହେଉଛି ସାର୍।
ବାରମ୍ବାର ସ୍ଥାନୀୟ ପ୍ରଶାସନ, ଇଲେକ୍ଟ୍ରିକ୍ ଜେଇ, ଇଲେକ୍ଟ୍ରିକ୍ SDO ମହାଶୟଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ଅଭିଯୋଗ ହୋଇଛି।
ଅସୁବିଧା ବାବୁ, ଆଉ ଡେଲିଭରି ମା ମାନଙ୍କୁ ଅସୁବିଧା ଏକା। ଆଉ ଏବେକୁ 3-4 ବର୍ଷ ହେଇଗଲାନି କରେଣ୍ଟ ନାହିଁ। ହଁ, ଆମର ଆଉ ରିଟର୍ନ ପେଟର୍ନ ଆହୁରି ଆମେ ଅବସ୍ଥାରେ ଅଛୁ। ଗୋଟେ ଟାକା ଗାଦା ଫାଦା ହେଉଛୁ। ହଁ, ଏମିତି ଅବସ୍ଥାରେ ଅଛୁ। ଆଉ କରେଣ୍ଟ ନାହିଁ, କିଛି ନାହିଁ, ଆମେ ଅବସ୍ଥାରେ ଅଛୁ ରେଙ୍ଗାମାଜୁ ଗାଁରେ। ହଁ।
ଦେହ ଖରାପ ହେଲେ କ'ଣ କରୁଛ ମା?
ଦେହ ଖରାପ କଲେ କିସ ଗାଡ଼ି ନାହିଁ, ଗୁଡ଼ା ନାହିଁ, ବୋହି କରି ନେଉଛୁ କଟରେ। ରାସ୍ତାଘାଟ ଅଭାବ, ସେଟା ଆମେ ବଡ଼ ଅବସ୍ଥାରେ ରହିଛୁ।
ଏହି ଗ୍ରାମରେ 30 ପରିବାର ରହୁଥିବା ବେଳେ ପାନୀୟ ଜଳ ନିମନ୍ତେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ରହିଛି। ଖରାଦିନେ 30 ପରିବାରକୁ ଗୋଟିଏ ଟ୍ୟୁବୱେଲର ପାଣି ସମସ୍ତଙ୍କୁ ଯୋଗାଇ ଦେଇ ପାରୁନାହିଁ। ତେଣୁ ଆଉ ଗୋଟିଏ ସୋଲାର ପାଇପ୍ ଯୋଗାଇବା ନିମନ୍ତେ ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହି ମୌଳିକ ସୁବିଧା ଯଦି ନ ହୁଏ, ତେବେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜି ଆମେ ଆସି ପହଞ୍ଚିଛୁ କର୍ଲାଘାଟି ପଞ୍ଚାୟତର ରେଙ୍ଗାମାଜୁ ଗାଁରେ। ଆସିଲେ ଆମେ ଦେଖିଲୁ ଲୋକମାନଙ୍କର ଯେଉଁ ପ୍ରକାର ଚାଲିଚଳନ, ତାଙ୍କର ସମସ୍ୟା ଭିତରେ ଯେଉଁ ସମସ୍ୟା ଭରିପୁର ରହିଛି, ଆମେ କହି ଜଣେ ଦେଖିଲେ ଏକା ସେଇଟା ବିଶ୍ୱାସ କରିପାରିବେ। ଏଠାରେ ଶିକ୍ଷା କୁହ, ପାନୀୟ ଜଳ କଥା କୁହ, କରେଣ୍ଟ, ଯେକୌଣସି ଜିନିଷରେ ଅଭାବ ହିଁ ଅଭାବ। ଏଠାରେ ଆମେ ଲୋକମାନଙ୍କ ସହିତ ଆଲୋଚନା କଲୁ, କହିଲେ ସେ।
ଇଏ ଅଫିସର କିମ୍ବା ପ୍ରଶାସନ ପାଖରେ ବହୁତ ବହୁତ ନିମ୍ନ ଭାବରେ। ରେଙ୍ଗାମାଜୁ ଗ୍ରାମରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ,